ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତମାନଙ୍କୁ ଏସ୍ସିବି ମେଡିକାଲରେ ଚିକିତ୍ସା ଚାଲିଛି। ବର୍ତ୍ତମାନ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକର 111 ଜଣଙ୍କୁ ଚିକିତ୍ସା କରାଯାଉଛି। ସେମାନଙ୍କ ମଧ୍ୟରୁ 20 ଜଣ ଆଇସିୟୁରେ ଅଛନ୍ତି। ଏସ୍ସିବିର ଟ୍ରମା ଆଇସିୟୁରେ ଚିକିତ୍ସିତ ହେଉଥିବା ଜଣଙ୍କର ପରିଚୟ ମିଳିପାରି ନାହିଁ। ସେପଟେ ପ୍ରିୟଜନଙ୍କୁ ଖୋଜିବାକୁ ଏବେ ବି ମେଡିକାଲକୁ ବିଭିନ୍ନ ରାଜ୍ୟରୁ ଲୋକମାନେ ଆସୁଛନ୍ତି।
ଆମର 20 ଜଣ ପେସେଣ୍ଟ ବିଭିନ୍ନ ଆଇସିୟୁରେ ଅଛନ୍ତି। ସେଣ୍ଟ୍ରାଲ ଆଇସିୟୁରେ କିଛି ଅଛନ୍ତି, ଟ୍ରମା ଆଇସିୟୁରେ ଅଛନ୍ତି, ଆପଣଙ୍କର ନ୍ୟୁରୋ ସର୍ଜରୀ ଆଇସିୟୁରେ ଜଣେ ପେସେଣ୍ଟ ଅଛି, ଆଉ ଜଣେ ବର୍ନ ଆଇସିୟୁ, ପ୍ଲାଷ୍ଟିକ ବର୍ନ ଆଇସିୟୁରେ ଅଛନ୍ତି। ମୋଟାମୋଟି ଯେଉଁ ପେସେଣ୍ଟ ମାନେ ଏବେ ଅଛନ୍ତି ଆଇସିୟୁରେ, ଯେଉଁ 20 ଜଣ ଅଛନ୍ତି, ସେମାନେ ସମସ୍ତେ ଇମ୍ପ୍ରୁଭ୍ କରୁଛନ୍ତି, ସମସ୍ତଙ୍କର ଷ୍ଟେବୁଲ ଅଛି। ସେଥିପାଇଁ ମଧ୍ୟ ଆମର ଡକ୍ଟର ଟିମ୍, କନସର୍ନ ଡକ୍ଟରମାନଙ୍କର ଟିମ୍ କରାହେଇଛି, ସେମାନେ ଦେଖୁଛନ୍ତି। ନିଜେ ମଧ୍ୟ ସୁପରିଟେଣ୍ଡେଣ୍ଟ ନ୍ୟୁରୋ ସର୍ଜରୀ ପେସେଣ୍ଟକୁ ଦେଖିବା ସହିତ ସବୁ ଆଇସିୟୁ ପେସେଣ୍ଟମାନଙ୍କୁ, ଯେହେତୁ ଆମର ଏମ୍ ଅଛି ଜିରୋ କାଜୁଆଲିଟି, ତ ସେ ଇଚ୍ ଟୁ ଇଚ୍ ପେସେଣ୍ଟକୁ ସେ ଫୋକସ୍ କରୁଛନ୍ତି, କେମିତି ସେମାନେ ଜଲ୍ଦି ତାଙ୍କର ରିକଭରି ହେବ ବା ସେମାନେ ଇମ୍ପ୍ରୁଭ୍ କରିବେ ଦେଖୁଛନ୍ତି। ସେ ଗୋଟେ ପେସେଣ୍ଟ ଆମର ଅନନୋନ୍ ଅଛି, ତାର ସେ ମଧ୍ୟ ଷ୍ଟେବୁଲ ଅଛି। କାଲିଠୁ ଆଜି ଭିତରେ ସେ ତାର ଯାହା ସାର୍ କହିବା କଥା, ଡକ୍ଟର କହିବା କଥା, ଯିଏ ୟୁନିଟ୍ ଇନଚାର୍ଜ, ସେ ମଧ୍ୟ ଇମ୍ପ୍ରୁଭ୍ କରୁଛି। ସେ ଦ ମୋମେଣ୍ଟ ସେ କନସିୟସ୍ ହେବ, ଆମେ ତାର ଡିଟେଲ ଜାଣିଲେ ତା ଘର ସହିତ ଆମେ ଯୋଗାଯୋଗ କରିବୁ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଯୋଗାଯୋଗ ତା ପରିବାର ସହିତ କରାଯାଇ ପାରିନାହିଁ। ନାଇଁ, ସେମାନଙ୍କର ଆଡ୍ରେସ୍ ସବୁ ପ୍ରାୟ ୱେଷ୍ଟବେଙ୍ଗଲର ଅଛନ୍ତି। ଜଣେ ନ୍ୟୁରୋସର୍ଜରୀ ଅଛନ୍ତି, ଜଣେ ଟ୍ରମା ୱାର୍ଡରେ ଅଛନ୍ତି। ତ ସେମାନଙ୍କର ଆଡ୍ରେସ୍ ଜଣାପଡ଼ିଛି। ସେମାନେ କନସିୟସ୍ ହେଲା ପରେ ତାଙ୍କ ଘର ସହିତ ଆମେ ଯୋଗାଯୋଗ କରିଛୁ ଏବଂ ତାଙ୍କ ଆଟେଣ୍ଡାଣ୍ଟ ମାନେ ଆସିଛନ୍ତି ଏବଂ ତାଙ୍କ ଆଟେଣ୍ଡାଣ୍ଟଙ୍କୁ ଆମେ ମଧ୍ୟ ଫ୍ରି ଖାଇବା ଏବଂ ରହିବାର ସୁବିଧା ମଧ୍ୟ ଦେଇଛୁ।
ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଏସ୍ସିବି ପରିସରରୁ ଯୋଡ଼ି ହେଉଛନ୍ତି ଆମର କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ବର୍ତ୍ତମାନ ବାହାନଗା ଟ୍ରେନ୍ ଟ୍ରାଜେଡିରେ ଆହତମାନଙ୍କର ଚିକିତ୍ସା ଚାଲିଛି ଏସ୍ସିବିରେ। କଥା ହେଉଛି କି ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ପ୍ରଥମେ ଜାଣିବାକୁ ଚାହିଁବୁ କି ତାଙ୍କର ଚିକିତ୍ସା କିଭଳି ଭାବରେ ଚାଲିଛି ଏବଂ ସବୁ ଆହତମାନଙ୍କର ପରିଚୟ ମିଳିପାରିଲାଣି କି ନା ଆଉ କେହି କେହି ରହିଯାଇଛନ୍ତି, ସେମାନଙ୍କର ପରିଚୟ ଖୋଜିବା ପାଇଁ କିଭଳି ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି? ଦେବାଶିଷ।
ରଶ୍ମି, ଉଦିତ, ଦେଖନ୍ତୁ, ଯେଭଳି ଭାବରେ କହୁଥିଲେ କି ଏଡିଏମ୍ ଏସ୍ସିବିର ଯେ ଜଣଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନି ଏବଂ ଅନଆଇଡେଣ୍ଟିଫାଏ ସେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରାଯିବ ଏବଂ ଯେହେତୁ ତାଙ୍କର ଅନକନସିୟସ୍ ଅଛନ୍ତି ବର୍ତ୍ତମାନ ଏବଂ ଆଇସିୟୁରେ ସେ ଚିକିତ୍ସିତ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ଉନ୍ନତି ଆସିଲେ ଏହାପରେ ତାଙ୍କୁ ପଚରାଯିବ ଏବଂ ତାଙ୍କୁ ଯୋଗାଯୋଗ କରାଯିବ ତାଙ୍କ ପରିବାର ସହିତ। ଏବଂ ବର୍ତ୍ତମାନ ସୁଦ୍ଧା ଏସ୍ସିବି ମେଡିକାଲରେ 111 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ସର୍ଜରୀ ବିଭାଗ ଏବଂ ନ୍ୟୁରୋ ସର୍ଜରୀ ଏବଂ I department, ଏହି ତିନୋଟି ବିଭାଗରେ ବିଶେଷ କରି ପେସେଣ୍ଟ ମାନେ ଅଛନ୍ତି ବା ଆହତମାନେ ଅଛନ୍ତି। ଏବଂ ଗତକାଲି ମଧ୍ୟ 8 ଜଣଙ୍କୁ ଏସ୍ସିବି ମେଡିକାଲରୁ ଡିସଚାର୍ଜ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଆହତମାନେ ଥିଲେ ସେମାନେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ଗତକାଲି ଯେଉଁ ଆହତମାନଙ୍କୁ ଡିସଚାର୍ଜ କରାଯାଇଛି ସେଥିମଧ୍ୟରୁ ୱେଷ୍ଟବେଙ୍ଗଲର 4 ଜଣ, ଓଡ଼ିଶାରୁ 3 ଜଣ ଏବଂ ଜଣେ ବିହାରର ଅଛନ୍ତି। ଏବଂ ଅନ୍ୟ ଯେଉଁ ପେସେଣ୍ଟ ବା ଆହତମାନେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ କିପରି ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯାଇପାରିବ ସେଥିପାଇଁ ତ ସମସ୍ତ ବ୍ୟବସ୍ଥା ଏସ୍ସିବି ମେଡିକାଲ ପକ୍ଷରୁ କରାଯାଇଛି। ଏବଂ ଏସ୍ସିବି ମେଡିକାଲର ଯେଉଁ ଟିମ୍ ଅଫ୍ ଡକ୍ଟର୍ସକୁ ନିୟୋଜିତ କରାଯାଇଛି, ସେମାନେ ରାଉଣ୍ଡ ଦି କ୍ଲକ୍ ସେମାନେ ଡ୍ୟୁଟି କରୁଛନ୍ତି ଏବଂ ଯେଉଁ ଆହତମାନଙ୍କୁ ଚିକିତ୍ସିତ କରୁଛନ୍ତି। ଏବଂ ଅନ୍ୟପଟେ ଆପଣ ଯାହା କହୁଥିଲେ କି ଏବେ ବି କିଛି ଲୋକ ମଧ୍ୟ ଆସୁଛନ୍ତି କି ତାଙ୍କର ଆହତ ଯେଉଁ ପରିଚୟ ଖୋଜିବା ପାଇଁ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି ଏସ୍ସିବି ମେଡିକାଲରେ। ଗତ 2-3 ଦିନ ଧରି ଯଦି ଦେଖିବା, ବିହାରରୁ କିଛି ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ ମାନେ ଆସିଥିଲେ ଏବଂ ଏହା ସହିତ ୱେଷ୍ଟବେଙ୍ଗଲରୁ ମଧ୍ୟ କିଛି ଆସିଥିଲେ। ତାଙ୍କ ପରିଚୟ ଏପର୍ଯ୍ୟନ୍ତ ସେମାନେ ପାଇପାରୁନାହାନ୍ତି। କାହାର ମୃତଦେହ ଯଦି ଭୁବନେଶ୍ୱରରେ ଅଛି, ସେ ଏଠି ଆସି ଖୋଜୁଛନ୍ତି ଏବଂ ଅନ୍ୟ ବାଲେଶ୍ୱର ମେଡିକାଲରେ ମଧ୍ୟ ଯାଇଥିଲେ, କିନ୍ତୁ ଏହାପରେ ମଧ୍ୟ ତାଙ୍କୁ ପାଉନାହାନ୍ତି। ଏମିତି କିଛି ମଧ୍ୟ ଆମେ ଦେଖିବାକୁ ମିଳିଥିଲା। ଏବଂ ଅନ୍ୟପଟେ ପ୍ରଶାସନ ପକ୍ଷରୁ ହେଲ୍ପ ଡେସ୍କର ବ୍ୟବସ୍ଥା ଯେଉଁ କରାଯାଇଛି, ପ୍ରତି ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି ବା ଯେଉଁମାନେ ପରିଜନ ମାନେ ତାଙ୍କର ଖୋଜୁଛନ୍ତି, ତାଙ୍କର ଆହତମାନେ ଯେଉଁମାନେ ଏଇ ଦୁର୍ଘଟଣାରେ ଆହତ ହୋଇଛନ୍ତି, ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଏବଂ ଏସ୍ସିବି ମେଡିକାଲରେ ଯେଉଁ ଆଟେଣ୍ଡାଣ୍ଟ, ଯେଉଁ ପେସେଣ୍ଟ ମାନେ ଅଛନ୍ତି, ତାଙ୍କ ଆଟେଣ୍ଡାଣ୍ଟ ମାନଙ୍କୁ ମଧ୍ୟ ଅବଗତ କରାଯାଉଛି ବାରମ୍ବାର ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି ଏବଂ ଏହା ସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କ'ଣ ଉନ୍ନତି ଆସିଲା ସେ ବାବଦରେ ମଧ୍ୟ ତାଙ୍କୁ ଅପଡେଟ୍ କରାଯାଉଛି। ଏବଂ ଏ ପର୍ଯ୍ୟନ୍ତ ଆଜି ଯଦି ଦେଖିବା, ଆଜି ପର୍ଯ୍ୟନ୍ତ 111 ଜଣ ଆହତଙ୍କୁ ଏସ୍ସିବି ମେଡିକାଲରେ ଚିକିତ୍ସା କରାଯାଉଛି।
ଦେବାଶିଷ, ଯୋଉ ଜଣେ ଆହତଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ବା ପରିଚୟ ତାଙ୍କର ମିଳିପାରେ ନାହିଁ, ତାଙ୍କର ପରିଚୟ ଜାଣିବା ପାଇଁ କିଭଳି ଭାବରେ ଉଦ୍ୟମ କରାଯାଉଛି? କାରଣ ପରିଚୟ ନ ଜାଣିଲେ ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କର ପରିବାର ଲୋକେ ତାଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ଇଏ ଗୋଟେ ପରିସ୍ଥିତି ସୃଷ୍ଟି କରିବ। ତେଣୁ ୟାକୁ ସମାଧାନ କରିବା ପାଇଁ ବା ତାଙ୍କର ପରିଚୟ ଖୋଜିବା ପାଇଁ କିଭଳି ଉଦ୍ୟମ ହେଉଛି?
ଯାହା ମୁଁ ପୂର୍ବରୁ କହିଲି କି ଯେହେତୁ ସେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ ଏବଂ ସେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି, ଯାହା ଏଡିଏମ୍ ଆମକୁ ମଧ୍ୟ ସୂଚନା ଦେଇଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଲେ ତାଙ୍କ ପରିଚୟ ତାଙ୍କୁ ପଚରାଯିବ ଏବଂ ଏହାପରେ ତାଙ୍କ ପରିବାର ବର୍ଗକୁ ବା ପରିବାର ଲୋକଙ୍କୁ ଅବଗତ କରାଯିବ ସେ କେଉଁ ରାଜ୍ୟର ଏବଂ ତାଙ୍କର ପରିଚୟ କ'ଣ। ଏ ବାବଦରେ ତାଙ୍କୁ ପଚାରିଲା ପରେ, ତାଙ୍କଠାରୁ ଶୁଣିଲା ପରେ ତାଙ୍କ ଘର ଲୋକଙ୍କୁ ଏ ବାବଦରେ ଅବଗତ କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଏସ୍ସିବିକୁ ଯେଉଁମାନେ ଆସିଛନ୍ତି, ଯେଉଁମାନେ ନିଖୋଜ ରହିଛନ୍ତି ବା ଯେଉଁମାନଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କର ଆଇଡେଣ୍ଟିଫିକେସନ ଜଣାପଡ଼ିନାହିଁ ଏବଂ ଯେଉଁମାନେ ଆସୁଛନ୍ତି ଏସ୍ସିବି ମେଡିକାଲକୁ ମଧ୍ୟ ସେମାନେ କିନ୍ତୁ ତାଙ୍କୁ ଜାଣିପାରୁନାହାନ୍ତି। ତେଣୁ ସମସ୍ୟା ହେଇଛି ଏବଂ ଯେହେତୁ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିନାହିଁ ଏବଂ ଯେତେବେଳେ ସେ କହିବାକୁ ସକ୍ଷମ ହେବେ ବା ସେ କଥାବାର୍ତ୍ତା କରିପାରିବେ, ସେତେବେଳେ ତାଙ୍କୁ ପଚରାଯିବ ଯେ ତାଙ୍କ ଘର କୋଉଠି ଏବଂ ତାଙ୍କ ହ୍ୱେୟାରଆବାଉଟ୍ସ ବୁଝିଲା ପରେ ହିଁ ତାଙ୍କ ପରିବାର ଲୋକଙ୍କୁ ଅବଗତ କରାଯିବ ବୋଲି ଯାହା ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ଠିକ ଅଛି, ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।